ମାନିବାକୁ ନାରାଜ। ମୁଁ କହିଲି ନା, ମୁଁ ସେ ତିନିଟା ଗଛ ଯାହା ବି ହେଲେ ନେଇକି ଯିବି। ମୋର ସେଇଟା ପସନ୍ଦ ମାନେ ମୁଁ ନେଇକି ଯିବି। ମୁଁ କିଛି ବି ହେଲେ ଶୁଣିବିନି। ତ ଗାଳି ଶୁଣିକି ଯାହା ହୁଏ, ମୁଁ ନେଇକି ହିଁ ଯିବି। ତ କେଉଁ ତିନିଟା ଗଛ ମୁଁ ନେବା ପାଇଁ କହୁଛି, ସେଇଟା ଚାଲନ୍ତୁ ମୁଁ ଛାତ ଉପରେ ଯାଇକିନା ଆପଣମାନଙ୍କୁ ଦେଖାଉଛି। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଠାରୁ ତ ଆଟଲିଷ୍ଟ ଭଲରେ ଥିବେ ନା। ମୁଁ ତ ଅଳ୍ପ ଭଲରେ ଅଛି, ବଟ୍ ଅଧିକ ଟେନସନ୍ରେ ଅଛି। ତ ଟେନସନ୍ର କାରଣ ହେଉଛି ଆକ୍ଚୁଆଲି ଘର ସିଫ୍ଟିଂ। ତ ଏବେ ଆମର ଘର ସିଫ୍ଟିଂ କାମ ଷ୍ଟାର୍ଟ ହେଇଛି। ଆମେ ଆମ ଘରେ କେବଳ ମୁଁ ଟେନସନ୍ ନାହିଁ, ସମସ୍ତେ ଟେନସନ୍ରେ ଅଛନ୍ତି। ହଁ, ଏତେ ସାରା ଜିନିଷପତ୍ର ସବୁ ପ୍ୟାକିଂ ଚାଲିଛି। ଅଲରେଡ଼ି ଆମର କିଛି ଜିନିଷ ନୂଆ ଘରକୁ ଯାଇସାରିଲାଣି, ବଟ୍ ଆଉ କିଛି କିଛି ଜିନିଷ ବାକି ଅଛି ଯିବାର। ମାନେ 70% ଜିନିଷ ଯାଇସାରିଲାଣି, ଆଉ 30% ଜିନିଷ ବାକି ଅଛି। ମୁଁ ଆକ୍ଚୁଆଲି ଏବେ ହିଁ ଆସିଗଲି ଆପଣଙ୍କ ସହିତ କଥା ହେବା ପାଇଁ। ମର୍ଣ୍ଣିଂରେ ତ କଥା ହେଇପାରିନଥିଲି। ମାନେ ଆପ୍ରୋକ୍ସିମେଟଲି 2 ଡେଜ୍ ହେଇଯିବ ବୋଧେ ମୁଁ ଆପଣମାନଙ୍କ ସହିତ କଥା ହେଇନି କି ମିଟ୍ କରିନି, ଏଇସବୁ ଟେନସନ୍ ପାଇଁ। ଆକ୍ଚୁଆଲି ଏବେ ବି ଟେନସନ୍ ଖାଲି ହେଇନି, କାରଣ ଏପଟ ଘରୁ ଆଉ ବି ଜିନିଷ ଯିବାର ବାକି ଅଛି। ତାପରେ ପୁଣି ସବୁଠୁ ବଡ଼ ଟେନସନ୍ ହେଉଛି ସେପଟ ଘରେ ଯାଇକି ଜିନିଷ ସବୁକୁ ସଜାଡ଼ିବା। ସେଇଟା ତ ହେଉଛି ଅଲଗା କଥା, ବଟ୍ ଏଇ ଘର ସବୁ ଯାକ ଜିନିଷ ଖାଲି ହେଇଗଲେ ହିଁ ସବୁଆଡ଼େ ଟେନସନ୍ ଯିବ। ଏବେ ପାଖାପାଖି ଟାଇମ୍ ହେଇଯାଇଛି 2ଟା। ତ ମୁଁ ବି ମୋର ଲଞ୍ଚ କରିକି ଖାନା ପିନା ସାରିକି ପଳେଇ ଆସିଲି। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କ ଲଞ୍ଚ ପୁରା ସାରି ଦେଇଥିବେ, ଖତମ କରିଦେଇଥିବେ ଖାଇକିନା। ଆଉ ଗୋଟେ କଥା ବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ମୁଁ ତ ସବୁବେଳେ କହୁଛି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ସୋ ପ୍ଲିଜ୍ ଟିକେ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଟିକେ କରିଦେବେ। ବାସ୍, ଆପଣମାନଙ୍କର ଏତିକି ହିଁ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ଭଲ ପାଇବା ଦରକାର। ସେଥିରେ ମୁଁ ଜାଣିପାରିବି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି କ'ଣ ନାହିଁ। ତ ଏତେ ସାରା ବ୍ୟସ୍ତ ଭିତରେ ଆଉ କୁହନ୍ତୁନି, ମୁଁ ପୁରା ଟାୟାର୍ଡ଼ ଲାଗୁଛି। ଆଉ ମୁଁ ଭିଡ଼ିଓ ସକାଳୁ ଭାବିଥିଲି ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି। ମାନେ ବନଉ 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 2ଟା ହିଁ ହେଇଗଲା। ଆଉ ଏଇସବୁ ଯେଉଁ ନେଟ୍ ଲାଗିଛି, ଏଗୁଡ଼ା ବି ଆଜି ଖୋଲା ହେଇଯିବ। ତ ଏଇଟା ତ ସୂତାଟା ଝୁଲୁଛି, ଆ ଦେହରେ ମୁଇଁ ମାନେ ମଶାରୀ ଫଶାରୀ ଟଙ୍ଗା ହୁଏ। ଆଉ ଏଗୁଡ଼ା ସବୁ ଆଜି ଖୋଲା ହେଇଯିବ। ସେ ଜଣେ ଅଛନ୍ତି, ଆସିକି ଖୋଲିଦେବେ। ଖୋଲିଗଲା ପରେ ସେପଟ ଘରେ ଯାଇକିନା ଫିକ୍ସ ହେବ। ତ ଏମିତି ଚାଲିଛି ଦିନ ଗୁଡ଼ାକ। ଆଉ ତ ନୂଆ ଘରକୁ ନ ଗଲା ପର୍ଯ୍ୟନ୍ତ ହିଁ ଟେନସନ୍ ରହିବ। ଆଉ ମାତ୍ର 2 ଦିନ ରହିଲା ଆମର ଏଇ ଘରେ। ଆଉ 2 ଦିନ ହିଁ ଆପଣମାନେ ଦେଖିବେ ଏଇ ଘରେ, ଆଉ ତାପରେ ଆପଣମାନେ ଆମକୁ ନୂଆ ଘରେ ଦେଖିବେ। ଏଇ ଘରକୁ ବାଏ ବାଏ, ବାଏ ବାଏ, ଦୁଃଖ, ବାଏ ବାଏ, ବାଏ ବାଏ ତ କରିବାକୁ ପଡ଼ିବ, ଆଉ ନ କଲେ ହେବ କି? ସବୁବେଳେ ସବୁବେଳେ ତ ଏଇଠି ରହିହେବନି ନା। ତ ସେଇଥିପାଇଁ ଚାଲୁ ଯାହା ହେଉଛି। ଆଉ ପୁଣି ନୂଆ ଘରେ ନୂଆ ଭ୍ଲଗ୍ ଆସିବ, ସବୁ କିଛି ନୂଆ ନୂଆ ହେବ। ଆଉ ମାତ୍ର 2 ଦିନ ଆପଣମାନେ ମୋତେ ଏଇଠି ଦେଖିବେ, ତାପରେ ଦେଖିବେ ଆଉ ନୂଆ ଘର, ନୂଆ ଭ୍ଲଗ୍, ସବୁ କିଛି ନୂଆ। ତ ତା ପୂର୍ବରୁ ହିଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବାକୁ ଯାଉଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଯାହା ବି କିଛି କ୍ଲିପ୍ ରଖିଛି, ତାକୁ ମୁଁ ଅଲରେଡ଼ି ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ସେଇଟା ମଧ୍ୟ ଦେଖିଦେବେ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ତ ସୋନୁ ଅଲରେଡ଼ି ଶୋଇପଡ଼ିଛି, କାରଣ ତାର ତ ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି ଜୋରରେ। ଆଉ ବାକି ଜିନିଷ ଏଗୁଡ଼ା ସବୁ ଅଧା ଅଳ୍ପ, ସବୁ ଜିନିଷ ତ ପଡ଼ିଲାଣି, ଏଗୁଡ଼ା ଅଳ୍ପ ଅଳ୍ପ ଜିନିଷ ଯାହା ବାକି ଅଛି ଯିବା ପାଇଁ, ସବୁ ଖାଲି ଗଲାଣି। ଉପରେ ଯାହା କିଛି ଜିନିଷ ଅଛି, ସେଗୁଡ଼ା ଆମେ ଯାହା କରି ଆକ୍ଚୁଆଲି ରେଣ୍ଟରେ ଅଛୁ, ତ ତାଙ୍କର କିଛି କିଛି ଜିନିଷ ଏଠି ଅଛି। ତ ସେମାନେ ନାହାନ୍ତି, ବାଙ୍ଗାଲୋରରେ ରହନ୍ତି। ତ ସେଥିପାଇଁ ତାଙ୍କର ଆଟାଚ୍ ଫାଟାଚ୍ ବଗେରା ଛୋଟ ଛୋଟ ଜିନିଷ କିଛି ତାଙ୍କର ଏଇଠି ରଖିଦେଇଛନ୍ତି, ତ ନେଇକି ଏତେ ବାଟ ଯାଇପାରିବେନି, ତ ସେଥିପାଇଁ। ଆଉ ବାକି ଛୋଟ ଛୋଟ ଜିନିଷ ଅଛି, ତ ସେଗୁଡ଼ା ସବୁ ଯିବ। ଏଗୁଡ଼ା ବେଡ଼୍ ଫେଡ଼୍ ଯାଇନି, ଏଗୁଡ଼ା ସବୁ ଯାକ ଯିବ। ତ ଅନ୍ୟ ରୁମ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ଉପରେ କମ୍ପ୍ୟୁଟରଟା ଥିଲା, ସେଇଟା ମୁଁ ଅଲରେଡ଼ି ସେପଟ ଘରୁ ପଠେଇ ଦେଇଛି। ଆଉ କିଛି ଜିନିଷ ଅଛି, ସୋନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହାରମୋନିୟମ୍ ଅଛି, ସେଇଟା ଯାଇନି, ସେଇଟା ବି ଯିବ। ଆଉ କିଛି ଜିନିଷ ଫୋପଡ଼ା ହେବ, ଆଉ କିଛି ବୁକ୍ସ ଅଛି, ଏଗୁଡ଼ା ସବୁ ବିକ୍ରି ହେଇଯିବ। ଆଉ କିଛି ଜିନିଷ ସେପଟକୁ ଯିବ। ଆଉ ଏଠି ଡ୍ରେସ୍ ଫ୍ରେସ୍ ବି କିଛି ଅଳିଆ ହେଇକି ପଡ଼ିଛି, ମାମା ଲୁଗାପଟା, ବାବାଙ୍କର ପ୍ୟାଣ୍ଟ ସାର୍ଟ, ଆଉ ଏଗୁଡ଼ା ସବୁ ଯାକ ପ୍ୟାକ୍ ହେବ ଆଜି, ସେଇଥିପାଇଁକା ଏମିତି ଥୁଆ ହେଇଛି। ମାମା ବି ଏଇଠି ଶୋଇପଡ଼ିଛି। ଆଉ ଏଇ ଯେଉଁ ଗଡ଼ରେଜ୍ ଗୁଡ଼ାକ ଅଛି, ସେଲ୍ଫ ଗଡ଼ରେଜ୍, ଏଗୁଡ଼ା ବି ସବୁ ଯାକ ଫାଙ୍କା ହେଇଯାଇଛି ଅଲରେଡ଼ି, ଆଉ କିଛି ବି ହେଲେ ନାହିଁ ଆ ଦେହରେ। ଆଉ ଉପରେ ଯେଉଁ ଜିନିଷ ଗୁଡ଼ା କିଛି ଅଛି, ଏଗୁଡ଼ା ସବୁ ହେଉଛି ତାଙ୍କ ଜିନିଷ। ତ ଏମିତି ଆମର କିଛି ଜିନିଷ ମାନେ ସଫା ହେଇଛି, ଆଉ କିଛି ଜିନିଷ ଅଛି, ବାକି ଅଛି ଯିବା ପାଇଁ। ଆକ୍ଚୁଆଲି ଫ୍ରିଜର ଫ୍ରିଜର ସବୁ ପଳେଇଛି, ବଟ୍ ଫର୍ଣ୍ଣିଚର ଜିନିଷ କିଛି ଯାଇନି। ଫର୍ଣ୍ଣିଚର ଜିନିଷ ଆମର ପଲିସିଂ ପରେ ହିଁ ଯିବ। ପଲିସିଂ ହେବ, କିଛି ତିଆରି ହେବ, କିଛି କଲରିଂ ହେବ, ତାପରେ ଯାଇକି ଯିବ ସେପଟ ଘରକୁ। ଆଉ ଦେଖିପାରୁଥିବେ ଡାଇନିଂର ଅବସ୍ଥା କ'ଣ ହେଇକିନା ପଡ଼ିଛି। ଆ ଦେହରୁ ଆକ୍ଚୁଆଲି ଏଗୁଡ଼ା ସବୁ ଅଳିଆ ମଳିଆ କିଛି ଅଛି, ତାକୁ ଫୋପଡ଼ା ହେବ। ଆଉ କିଛି ଜିନିଷ ବୋଧେ ନିଆଯିବ I think.
ଆଉ ଏବେ କିଚେନ୍ ରୁମ୍ ତ କିଛି ଫାଙ୍କା ହେଇନି। କିଚେନ୍ ରୁମ୍ ଆମେ ଯେବେ ହିଁ ସିଫ୍ଟ କରିବୁ, ସେବେ ହିଁ ଆମେ ଫାଙ୍କା କରିବୁ। ନହେଲେ ଏବେ ଫାଙ୍କା କରିଲେ ଆମେ ନିଜେ ହିଁ ଖାଇବା ପାଇଁ ଅସୁବିଧା ହେବ ଆମ ନିଜର। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କିଚେନ୍ଟା। କିଚେନ୍ରେ ଆମର କିଛି ବି ହେଲେ ଜିନିଷ ଯାଇନି, ସେଗୁଡ଼ା ସବୁ ଯାକ ପରେ ଯିବ। ତ ଏସବୁ ଜିନିଷ ଅଛି, ସବୁ ପ୍ୟାକ୍ କରିକି ଏକା ସାଙ୍ଗେ ନିଆଯିବ। ଉପରେ ଯାହା ଅଳ୍ପ କିଛି ଆମର ସାମାନ ଥିଲା, ସେଗୁଡ଼ା ଅଳ୍ପ କିଛି ନିଆହେଇଛି ସେପଟକୁ। ଆଉ ତ ବାକି ସାରା ଦେଖିପାରୁଥିବେ, ସବୁ କିଛି ଥୁଆ ହେଇଛି, ସବୁ କିଛି ଥୁଆ ହେଇଛି ଯେତିକି ଆମେ ୟୁଜ୍ କରୁ। ତ ସେସବୁ ସିଫ୍ଟ କଲା ପରେ ହିଁ ଆମର ଯିବ। ତ ଏମିତି ଆଉ କିଚେନ୍ ସାମାନ ତ ଏବେ ଯାହାହେଲେ ନେଇ ହେବନି କିଛି ବି। ଛାତକୁ ଯିବା, ଛାତ ଉପରେ ବି କିଛି ଗଛ ମୋର ଆକ୍ଚୁଆଲି ନେବାର ଅଛି। ମାମା ତ ପାଟି କରୁଛି, ବଟ୍ ମୁଁ ଶୁଣିବା ପାଇଁ ନାରାଜ। ଆକ୍ଚୁଆଲି ମୋତେ ବହୁତ ପସନ୍ଦ, ଏତେ ପସନ୍ଦ ଯେ ମୁଁ କହିପାରିବିନି। ମାନେ ମାମାଠୁ ଗାଳି ଶୁଣିଲିଣି ମୁଁ ଯେ ତୁ ଗଛ ନେନି, ଇଏ କରନି, ସେ କରନି, ସହଜେ ଏତେ ସାରା ଜିନିଷ ଏବେ ଯାଉଛି ସେପଟ ଘରକୁ, ତୁ ପୁଣି ଥରେ ତା ଦେହରେ ଆହୁରି ଗଛ ପୁରେଇକି କେଉଁଠି ତୁ ନେଇକି ଯିବୁ, ଆଉ ତୁ ଯାଆନି, ସେ ଯାହା ଅଛି ଏଇଠି ଥାଉ। ତ ସେମାନେ ଆଣ୍ଟି ଅଙ୍କଲ ଆକ୍ଚୁଆଲି ବାଙ୍ଗଲୋର ରୁହନ୍ତି, ତ ସେମାନେ ଆସିବେ, ସେମାନେ ଆସିଲା ପରେ ତାକୁ ଦେଖିବେ, ପାଣି ଦେବେ, ସେମାନେ ତାଙ୍କର ଗଛ ବଢ଼େଇବେ ଯେମିତି କ'ଣ। ମୁଁ କିନ୍ତୁ ମାନିବାକୁ ନାରାଜ। ମୁଁ କହିଲି ନା, ମୁଁ ସେ ତିନିଟା ଗଛ ଯାହା ବି ହେଲେ ନେଇକି ଯିବି, ମୋର ସେଇଟା ପସନ୍ଦ ମାନେ ମୁଁ ନେଇକି ଯିବି, ମୁଁ କିଛି ବି ହେଲେ ଶୁଣିବିନି। ତ ଗାଳି ଶୁଣିକି ଯାହା ହୁଏ ମୁଁ ନେଇକି ହିଁ ଯିବି। ତ କେଉଁ ତିନିଟା ଗଛ ମୁଁ ନେବା ପାଇଁ କହୁଛି ସେଇଟା ଚାଲନ୍ତୁ ମୁଁ ଛାତ ଉପରେ ଯାଇକିନା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଛାତ ଉପରେ ପଳେଇ ଆସିଲି। ଛାତ ଉପରେ କେତେ ଜୋରେ ଖରା ହେଉଛି, ମାନେ ଆଖି ବନ୍ଦ ହେଇଯାଉଛି। ମାନେ ଏବେଠୁ ଏତେ ଖରା ଷ୍ଟାର୍ଟ ହେଇଗଲାଣି, ମାନେ ମାର୍ଚ୍ଚ ମାସରେ କେଉଁ ରେଟ୍ରେ ଖରା ହେବ ସେଇଟା ତ ମାନେ ପୁରା ଅଲଗା ପ୍ରକାର ଖରା ହେବ ଯାହା ଲାଗୁଛି। ଆଉ ବହୁତ ଜୋର ଆକ୍ଚୁଆଲି ଖରା ହେଉଛି, ଦେଖିପାରୁଥିବେ। ଏବେଠୁ ହିଁ ଖରାଟା ଆକ୍ଚୁଆଲି ପୁରା ଜୋରରେ କାଟିଲାଣି। ଓ ବାପରେ, କ'ଣ ମୁଁ କେତେ ଆକ୍ଚୁଆଲି କ୍ଷାମଖିଆଲ ଆପଣମାନେ ଦେଖିପାରୁଥିବେ। ମୁଁ ଅରେଞ୍ଜ ଖାଇକି ତା ଚୋପାଟାକୁ ଶୁଖେଇଲି, ତାକୁ ପାଉଡ଼ର କରିଥାନ୍ତି, ବଟ୍ ତାର କଣ୍ଡିସନ୍ ଦେଖନ୍ତୁ କେମିତି ହେଇଛି, ପୁରା ବ୍ଲାକ୍ ହେଇଗଲାଣି। ମାନେ ଇଏ ଆଉ କୌଣସି କାମରେ ଲାଗିବନି, କେବଳ ମୋର ଅବହେଳା ପାଇଁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ମାନେ କିଛି ଦେଖା ହିଁ ଯାଉନି। ମୁଁ ଟାଙ୍କି ପାଖରେ ଛିଡ଼ା ହେଇଛି, ଆକ୍ଚୁଆଲି ପାଣି ଟାଙ୍କି ପାଖରେ। ଏଇଠି ଜଷ୍ଟ ଟିକେ ଟିକେ ହିଁ ଛାଇ ଅଛି। ଆଉ ମୁଁ କହୁଥିଲି ଯେ ମୁଁ କେଉଁ ଗଛ ତିନିଟା ନେଇକି ଯିବି, ତା ପାଇଁ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଖରାରେ ପଳେଇ ଆସିଛି ଛାତ ଉପରକୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ, ଆପଣ ଦେଖିଦିଅନ୍ତୁ। ଆଖି ପୁରା ବନ୍ଦ ହେଇଯାଉଛି, ମାନେ ଏତେ ଜୋର ଖରା କାଟୁଛି, ଛାତ ଉପରେ ଛିଡ଼ା ହିଁ ହେଉନି। ତ ମାନେ ବିଲିଭ୍ କରିହେବନି ମାର୍ଚ୍ଚ ମାସରେ କେଉଁ ଭଳିଆ ଖରା। ମୋ ଫେଭରେଟ୍ ଗଛ ତିନିଟା, ଫାଷ୍ଟ ହେଉଛି ମୋର ଏଇ ଗଛଟା, ପିଜୁଳି ଗଛ। ଆକ୍ଚୁଆଲି ପିଜୁଳି ଖାଇବାକୁ ମୋତେ ଏତେ ପସନ୍ଦ ଯେ ମୁଁ ମାନେ ତାକୁ ଖରା ଦିନରେ ଯାଇକି ଆକ୍ଚୁଆଲି କିଣିକି ଆଣିଥିଲି। ଯେବେ ମୁଁ ଯାଉଥିଲି ବ୍ୟାଙ୍କ କ୍ଲାସ୍, ତାକୁ ମୁଁ ଆକ୍ଚୁଆଲି କିଣିକି ଆଣିଥିଲି ହାଇକୋର୍ଟ ପାଖରୁ। ତ ସେ ଗଛଟା ବି କେତେ ବଡ଼ ହେଇଗଲାଣି, ଆଉ ଦୁଇଟା ପିଜୁଳି ବି ହେଇଛି। ଆଉ ଏଇ ପିଜୁଳିଟା ବହୁତ ଏକଦମ ମିଠା ହୁଏ। 22ଟା ପିଜୁଳି ହେଇଥିଲା, ବଟ୍ ସବୁ ଯାକ ଝଡ଼ିଗଲା। କେଜାଣି କାହା ନଜର ଲାଗିଲା କ'ଣ ମୁଁ କହିପାରିବିନି। ବଟ୍ ଏଇ ଗଛଟା ତ ମୁଁ ଯାହା ବି ହେଲେ ନେଇକି ଯିବି, ଯେତେ ଗାଳି ଶୁଣିକି ଯାହା ହୁଏ ଏଇ ଗଛଟା ମୁଁ ନେଇକି ଯିବି। ଆଉ ସେକେଣ୍ଡ ହେଉଛି ମୋର ଏଇ ଗଛଟା, ଆଲୋଭେରା ଗଛ, ଯେଉଁଟା ମୋତେ ବହୁତ ପସନ୍ଦ। ଆକୁ ତ ମୁଁ ଟୋଟାଲି ବି ହେଲେ ଛାଡ଼ି ପାରିବିନି, ସତ କଥା। ପିଜୁଳି ଗଛ, ଆଲୋଭେରା ଗଛ, ଦୁଇଟା ଗଛ ମୁଁ ଟୋଟାଲି ବି ହେଲେ ସ୍କିପ୍ କରିପାରିବିନି। ଆଉ ଥାର୍ଡ଼ରେ ହେଉଛି ମୋର ଏଇ ମନ୍ଦାର ଗଛଟା। ଗଛଟା ସିନା ଏତେ ଛୋଟ ହେଇଛି, ବଟ୍ ଫୁଲ ହୁଏ ପୁରା ବହୁତ ବଡ଼ ବଡ଼, ମାନେ ଯେମିତି ପୁରା ତୋଫା ମନ୍ଦାର ପୁରା ଫୁଟେ, ପୁରା ରେଡ଼୍ କଲର୍ ଏକଦମ। ତ ଏଇ ଗଛଟା, ଆମର ଆଲୋଭେରା ଗଛ, ଆମର ପିଜୁଳି ଗଛ, ମୁଁ ତିନିଟା ଯାକ ନେଇକିନା ଯିବାଟା ପକ୍କା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଯାଉଛି। ଆ ପାଇଁ ତ ମୁଁ ନିହାତି ଭାବରେ ଗାଳି ଶୁଣିବି, କାରଣ ଆର କଣ୍ଡିସନ୍ ଅଲରେଡ଼ି ଯାହା ହେଇଛି ନା, ମୋତେ ତାକୁ ଫୋପାଡ଼ିବାକୁ ପଡ଼ିବ ଲୁଚେଇକିନା, ନହେଲେ ମୋ ଉପରେ ତ ଆଜି ବହୁତ ଗାଳି ପଡ଼ିବ। ମୁଁ ଏବେ କବାଟ ଦେଇଦେଲି, କବାଟ ଦେଇକି ପଳେଇ ଆସିଲି ତଳକୁ। ଉପରେ ତ ଆଉ ଛିଡ଼ା ହେଇ ହେଉନି, ବହୁତ ସାରା ଖରା ହେଉଛି ବହୁତ ଜୋରେ। ତ ମୁଁ ଏବେ ତଳକୁ ଯାଉଛି। ଘର ପୁରା କେତେ ଅନ୍ଧାର ହେଇଛି ଦେଖିପାରୁଥିବେ। ଝରକା ଗୁଡ଼ାକ ବନ୍ଦ କରିଦେଇ ତ ସେଇଥିପାଇଁ ଏମିତି ଅନ୍ଧାର ଦେଖାଯାଉଛି, ରାତି ହେଲା ଭଳିଆ ପୁରା ଦେଖାଯାଉଛି। ତ ମୁଁ ଯାଉଛି ତଳକୁ, ତଳେ ଯାଇକିନା ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆକ୍ଚୁଆଲି ଆସିକିନା ଛାତ ଉପରୁ ଖରା ଟିକେ ଶୋଇପଡ଼ିଥିଲି, ଆପଣ ମୁହଁକୁ ଦେଖି ଜାଣିପାରୁଥିବେ। ମୁଁ ଏପର୍ଯ୍ୟନ୍ତ ମୁହଁ ବି ଧୋଇନି, ଆଉ ସେପଟେ ଟେକୁ ବୋବେଇଲାଣି। ମୁହଁ ନ ଧୋଇକି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ପୁରା ଟାୟାର୍ଡ଼ ଟାୟାର୍ଡ଼ ଦେଖାଯାଉଛି, ମୁହଁ ଧୋଇଲା ପରେ ଯାଇକି ଯାହା ଫ୍ରେଶ୍ ଦେଖାଯିବ। ଏବେ ତ ପାଖାପାଖି ଟାଇମ୍ ହେଇଗଲାଣି 4:30, 5ଟା ବାଜିବ, ତ ଆଉ ଟିକେ ପରେ ହିଁ ଅନ୍ଧାର ହେଇଯିବ। ତ ମୁଁ ଏଇଠି ହିଁ ମୋ ଭ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ତା ପୂର୍ବରୁ ଗୋଟେ କଥା କହିବି କି ଆପଣ ମୋ ଭିଡ଼ିଓକୁ ନିହାତି ଭାବରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସୋ ସମସ୍ତଙ୍କୁ ମୋର ବାଏ ବାଏ, ଜୟ ଜଗନ୍ନାଥ।